Hi, hello friend, welcome back to my channel. ତ ଆଜି ଆମେ ଗୋଟେ ଦେଖିବା କି ଇନଷ୍ଟାଗ୍ରାମ କମେଡ଼ି ରିଲ୍ସ ଭିଡ଼ିଓ ଏବେ ଚାଲିଛି ଟ୍ରେଣ୍ଡିଂରେ। ତ ଇନଷ୍ଟାଗ୍ରାମର କମେଡ଼ି ରିଲ୍ସ ଯେଉଁ କରୁଛନ୍ତି, ତାରି ଭିଡ଼ିଓ ଆମେ ଦେଖିବା ଆଉ ମଜା ନେବା, ହସେଇବା। ଚାଲନ୍ତୁ ଷ୍ଟାର୍ଟ କରିବା।
ଗୋଟାଏ ସୁଜି କିଲେ, ଆଉ ଗୋଟା କଣ କହିଥିଲେ ରେଡ ଲେବୁଲ। ରେଡ ଲେବୁଲ ତ କାଉଣ୍ଟର ବନ୍ଦ ଥବ। ମୋ ବାପାଙ୍କ ମୁଣ୍ଡ କାମ କରୁନି ବୋଧେ। ଆଉ BAPA ବୋପା। ହଁ, ଠିକ ଅଛି। ହ୍ୟାଲୋ ବାବା, ତମେ କୋଉ ହିସାବରେ ରେଡ ଲେବୁଲ ମଗେଇଛ କହିଲ? କଣ ଏଇନା କାଉଣ୍ଟର ଖୋଲା ଥବ?
ଆରେ ଶଳା, ତତେ ତ ରେଡ ଲେବୁଲ ଚାହା ପାଇଁ କହିଥିଲି।
ଭାଇ, ଚାର ନା ରେଡ ଲେବୁଲ, ଇଏ ଭାବି ଦେଇଛି ମଦ।
ମାନେ? ସରି ବାପା, ଏ ଯୋଉ ତମ ବୋଉ ଆଡକୁ
ଏଇ କ୍ଲିପଟା ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ।
ତମେ ରାନୀ ପଣ୍ଡାକୁ ଚିହ୍ନିଥିବ, ନିଶା ବାବାକୁ ବି ଚିହ୍ନିଥିବ, ହେଲେ ମୁଁ ତାଙ୍କଠୁ ବି ଆହୁରି ନାଙ୍ଗଲା ଲୋକ। ତମେ ମତେ ଭଲ ଭାବେ ଚିହ୍ନିନ। ସାଲା, ତମକୁ ଏଣ୍ଡୁଆ କ୍ଷୀର ପିଆଇ ଦେବେ, ତମେ ମତେ ଭଲ ଭାବେ ଚିହ୍ନିନା। କଣ କହୁଛି ସାଲା?
ଚାଚା, ଆମେ ଯୋଉ ବାକି ଯିଏ ନେଇନି ଆମଠୁ, ସିଏ ନୁହଁ, ଏଇପଟେ ଗଲା।
କୋଉଠି? ଆରେ ସାଲା, ଏଇପଟେ ଗଲା, ତୁ ମତେ ଆଗରୁ କଣ ପାଇଁ କହିଲୁନି?
ସିଏ ଦୌଡ଼ା ଦୌଡ଼ି ଖେଳୁଥିଲେ, ଲୁଚା ଲୁଚି ଖେଳୁଥିଲେ ତ କାଳେ କହିଲେ ଖରାପ ଭାବିବେ।
ଭଗବାନ, କାଞ୍ଚା।
ଏଇ କମେଡିଟା ଆପଣମାନେ ଏଇ କମେଡିରେ କ୍ଲିପରେ ଦେଖିବାକୁ ପାଇବେ ୟୁଟ୍ୟୁବରେ।
ଆରେ ସାଲା, ତାରି ଘରକୁ ଆମେ ଯାଉଥିଲେ, ବାଟରେ ଯାଉଛି, ମୁଁ ସାଲା ଖାନା ପାବୁନି, ମୁଁ ସାଲା ଖାଇବା ପିଇବା ଦଉଛି, ମୁଁ ଖାନା ପାବୁନି। ଆଁ? ସାଲା ଧନ୍ଦା ଚଲେଇଛି ଗୋଟେ।
ଚାଚା, ଗାଡି, ଚାଚା, ଗାଡି।
ଆରେ ସାଲା, ଗାଡି ଚାଲି ଦେଇଛି। ଆରେ ଗାଡି ଚାଲି, ଆରେ ଚାଲ।
ଆଚ୍ଛା।
ତେଲ ଫେଲ ମାରୁନ?
ତେଲ କୋଉଥିରେ ମାରିବି?
ଏଥିରେ।
ଇଏ କବାଟ ଅଷ୍ଟ୍ରେଲିଆରୁ ଆଇଛି।
ଜଗା ଭାଇଙ୍କ କମେଡି ସବୁବେଳେ ଅଲ୍ ଟାଇମ୍ ସୁପର ହିଟ୍।
ନାଇଁ।
ଏଇ ଭିଡ଼ିଓଟା ଆପଣ ଏଇ ଭିଡ଼ିଓ ଦେଖିବାକୁ ପାଇବେ।
ହଁ ମ। ଓହୋ।
ଆଉ।
ଆଉ ଯାଉନୁ।
ଗଲା।
ମଲା ମାମୁଁ।
ଦେଖ।
ଭାଇ, ଗୋଟେ କଥା କହିବି, ଖରାପ ହେଇବନି।
କଣଟା କହୁନା?
ଏ ଯୋଉ ଫେଣ କରିବା ଜିନିଷଟା ମୁଁ ଛାଡି ଦେଇଛି।
ଆଉ ଆଣିଛ କଣ?
ଏଇ କିଛି ଖୁଚୁରା ଜିନିଷ ଆଣିଛି, ତମେ ତ 5 ଟଙ୍କା ଦବ। ମୁଁ କହିଲି ଏତେ ଆଉ କାହିଁକି ନେବି, ବୁଝିପାରିଲ? କଣ ଅଛି ଟିକେ ଆଣନ୍ତୁ ଟିକେ।
ଦେଖେ ଦେଖେ।
ପେଷ୍ଟ ଫେଣ ହେଇଯିବ, ପେଷ୍ଟ ପେଷ୍ଟ।
ଏଇଟା କଣ କଦଳୀ?
ଆବେ, କଦଳୀ ବଦଳରେ ଗୋଟେ ଗୁଆ ଦେଇ ଦେଇଛି।
ତମ ଗୋଷ୍ଠୀରେ, ତମ ହଜାର, ତମ ଜେଜ ଶଳା ଗୋଟେ ଧନ୍ଦା ଲଗେଇଛ ତମ।
ଏଇ କମେଡିଟା ଆପଣ
ସେଇ ମା ଭାବି ଖାଇଦେ।
ଦେଖିବାକୁ ପାଇବେ ଏଇ ଭିଡ଼ିଓ।
ଭାବେ ଯେ ମା ଏଇ ଚୁଡା କଦଳୀ ଦେଇଛି କୁଟିକି ଖାଇବା ପାଇଁ, ଖାଇଦେ।
ମା?
ହଁ, ଏସବୁ ମା କାହେ।
ମା ହେ ନା ବୋଉ ହେ?
ବାପା କହିଥିଲେ ଅରୁଆ ଚାଉଳ 4 କିଲେ, ଅମୁଲ ଗୋଟାଏ ପ୍ୟାକେଟ, ଆଉ ଗୋଟାଏ ସୁଜି କିଲେ, ଆଉ ଗୋଟା କଣ କହିଥିଲେ ରେଡ ଲେବୁଲ। ରେଡ ଲେବୁଲ ତ କାଉଣ୍ଟର ବନ୍ଦ ଥବ। ମୋ ବାପାଙ୍କ ମୁଣ୍ଡ କାମ କରୁନି ବୋଧେ। ଆଉ BAPA ବୋପା। ହଁ, ଠିକ ଅଛି। ହ୍ୟାଲୋ ବାବା, ତମେ କୋଉ ହିସାବରେ ରେଡ ଲେବୁଲ ମଗେଇଛ କହିଲ? କଣ ଏଇନା କାଉଣ୍ଟର ଖୋଲା ଥବ?
ଆରେ ଶଳା, ତତେ ତ ରେଡ ଲେବୁଲ ଚାହା ପାଇଁ କହିଥିଲି, ତୁ କଣ ମଦ କାଉଣ୍ଟର ପଳେଇଲୁଣି?
ମାନେ?
ହଁ, ତ ଗୋଷ୍ଠୀ।
ସରି ବାପା, ଏ ଯୋଉ ତମ ବୋଉ ଆଡକୁ କାଇଁ ଦଉଛ? କଣ ବଂଶ ବୁନିଆଦି?
ଆପଣମାନେ ଦେଖୁଥିଲେ ଇନଷ୍ଟାଗ୍ରାମ କମେଡି ରିଲ୍ସ ଭିଡ଼ିଓ। ତ ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିଥିବ, ମୋତେ ବି ଭଲ ଲାଗିଛି। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆର୍ କେ ମାନସ କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।